ଅନୁଗୋଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାରାଥନ ଉଦଘାଟନ କାର୍ଯ୍ୟକ୍ରମରେ ହେଲେ ସାମିଲ। ଦେଉଳବେଡ଼ାରେ କମ୍ୟୁନିଟି ସେଣ୍ଟର ସହିତ ଗାଁର ପ୍ରବେଶ ପଥର ତୋରଣରେ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଣୀଗୋଡ଼ାରେ କେଭି 2ର ନୂଆ ଗୃହ ଏବଂ ଅମଲାପଡ଼ାରେ ଦକ୍ଷତା ବିକାଶ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି ଧର୍ମେନ୍ଦ୍ର।
ଅନୁଗୁଳରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବା ପରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ତାଙ୍କୁ। କିଏ ହାତକୁ ଫୁଲ ତୋଡ଼ା ବଢ଼ାଇ ଦେଉଛି ତ ଆଉ କିଏ ଉତ୍ତରୀୟ ପକାଇ ଦେଉଛି ବେକରେ। ଏ ହେଉଛି ମନ୍ତ୍ରୀଙ୍କ ନିଜ ସାହି ଦେଉଳବେଡ଼ା। ଗାଁର ପ୍ରବେଶ ପଥରେ 15 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ତୋରଣକୁ ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ। ପରେ ପରେ 35 ଲକ୍ଷ ଟଙ୍କାରେ ନୂଆ କରି ହୋଇଥିବା କଲ୍ୟାଣ ମଣ୍ଡପର ଲୋକାର୍ପଣ କରିଛନ୍ତି।
ମହାନଦୀ କୋଲଫିଲ୍ଡ ଲିମିଟେଡର ସହାୟତାରେ ଏକ କଲ୍ୟାଣ ମଣ୍ଡପ ଏବଂ ଏଠି ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ଏକ ମୁଖ୍ୟ ଫାଟକ, ମୁଖ୍ୟ ତୋରଣ ପାଇଁ ଶୁଭ ଦେଇଥିଲେ ଏବଂ ସେ ଠିକ୍ ସମୟ ପୂର୍ବରୁ ଆଜି ଉଦ୍ଘାଟନ କଲେ। ଆମେ ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଉଛୁ।
ଏହାପରେ ସାଧାରଣ ସଭାରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିପୁଳ ସଂଖ୍ୟାରେ ଲୋକ ଉପସ୍ଥିତ ଥିଲେ କାର୍ଯ୍ୟକ୍ରମରେ। ଗ୍ରାମବାସୀଙ୍କ ସହଯୋଗ ଥିବାରୁ ଆଜି ସବୁକିଛି ସମ୍ଭବ ହୋଇପାରିଲା ବୋଲି କହିଛନ୍ତି ଧର୍ମେନ୍ଦ୍ର। ଗାଁ ଲୋକେ ବି ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ।
ଆମେ ଗ୍ରାମବାସୀ ତରଫରୁ ବହୁତ ଧନ୍ୟବାଦ ଦେଉଛୁ ଆମ ମାଟିର ପୁଅ, ଆମ ଗାଁର ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯାହାଙ୍କ ଅନୁଦାନରେ ଆଜି ଏକ ଗାଁର କଲ୍ୟାଣ ମଣ୍ଡପ ହୋଇପାରିଛି ଏବଂ ନିଜସ୍ୱ ପାଣ୍ଠିରୁ ସେ ଆଜି ଗୋଟେ ତୋରଣ ତିଆରି କରିପାରିଛନ୍ତି ଏବଂ ଗୋଟେ ନାଟ ମଣ୍ଡପ ହୋଇପାରିଛି ସାଂସ୍କୃତିକ କାର୍ଯ୍ୟ ପାଇଁ।
ଆଜି ଆମ ଗ୍ରାମବାସୀ ବହୁତ ଖୁସି। ଯାହା ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଅଳ୍ପ ଦିନ ଭିତରେ ଅକ୍ଟୋବର 5ରେ ଶୁଭ ଦେଇଥିଲେ, ମାର୍ଚ୍ଚ 4ରେ ଉଦ୍ଘାଟନ କଲେ। ମାନେ ଏପରି ନେତା ଦେଖିବାକୁ ବିରଳ।
ଏହାପରେ ରାଣୀଗୋଡ଼ାରେ କେନ୍ଦ୍ରୀୟ ବିଦ୍ୟାଳୟର ନୂତନ ଗୃହ ଉଦ୍ଘାଟନ କରିବା ସହ ଅମଲାପଡ଼ାରେ ଦକ୍ଷତା ବିକାଶ କେନ୍ଦ୍ର ଉଦ୍ଘାଟନ କରିଛନ୍ତି ଧର୍ମେନ୍ଦ୍ର। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।